ବୃଦ୍ଧ ବୃଦ୍ଧାଶ୍ରମ ପ୍ରତିଷ୍ଠା ପାଇଁ ହେଲ୍ପ ଫର ୟୁ ଫାଉଣ୍ଡେସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସେବା ହିଁ ଧର୍ମ, ସେବା ହିଁ କର୍ମକୁ ଆଧାର କରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସରସିଦା ଗ୍ରାମରେ ଥିବା ହେଲ୍ପ ଫର ୟୁ ଫାଉଣ୍ଡେସନ ତାଙ୍କର ନିଜର ସେବାକୁ ସମର୍ପିତ କରିବା ପାଇଁ ଜଳେଶ୍ୱର ଅଞ୍ଚଳରେ ରହୁଥିବା ବୃଦ୍ଧ ବୃଦ୍ଧା, ଯେଉଁମାନେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି, ସେମାନଙ୍କ ପାଇଁ ଏକ ବୃଦ୍ଧାଶ୍ରମ ପ୍ରତିଷ୍ଠା କରିବାକୁ ଫାଉଣ୍ଡେସନ ପକ୍ଷରୁ ସ୍ଥାୟୀ ସଭାପତି ମାନସ ରଞ୍ଜନ ଧଳଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହେଲ୍ପ ଫର ୟୁ ଫାଉଣ୍ଡେସନ ତା 15/12/2020 ତାରିଖରେ ଆରମ୍ଭ ହୋଇ ବାଲେଶ୍ୱର ଜିଲ୍ଲା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ନିଜର ସାମାଜିକ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ସଂଗଠନ ଭୋକିଲା ପେଟକୁ ମୁଠାଏ ଦାନା, ଅସହାୟଙ୍କୁ ସାହାଯ୍ୟ, ଅସହାୟମାନଙ୍କ ଶବ ସତ୍କାର, ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ, ଶିକ୍ଷା କ୍ଷେତ୍ରରେ ସଚେତନାମୂଳକ କାର୍ଯ୍ୟକ୍ରମ କରିଆସୁଛନ୍ତି। ସଂଗଠନ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସଂସ୍ଥାର ବିନା ସାହାଯ୍ୟରେ ଚାଲୁଅଛି। ସମସ୍ତ ସଦସ୍ୟମାନଙ୍କ ସହଯୋଗ, ଲୋକମାନଙ୍କ ବ୍ୟକ୍ତିଗତ ଆର୍ଥିକ ସହାୟତାରେ ସଂଗଠନ ସୁପରିଚାଳନା କରାଯାଉଛି। ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ଜଳେଶ୍ୱରର ବିଭିନ୍ନ ସମୟରେ ନିଃସହାୟ ଅସହାୟ ଅବସ୍ଥାରେ ଥିବା ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ଉଦ୍ଧାର କରାଯାଇଥାଏ। ମାତ୍ର ଉଦ୍ଧାର କରିବା ପରେ ସେମାନଙ୍କୁ ଆଶ୍ରୟ ଦେବା ନିମନ୍ତେ ସରକାରୀ କିମ୍ବା ବେସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ସଂଗଠନର କୋର୍ କମିଟି 15/8/2021 ତାରିଖରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଏକ ବୃଦ୍ଧାଶ୍ରମ ନିର୍ମାଣ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଯାଇଥିଲା। ଏଥି ନିମନ୍ତେ ସମସ୍ତଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ଆଲୋଚନା ହୋଇଥିଲା।
ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ହଁ, ଆଜି ଯେଉଁ ଆମେ ପ୍ରେସମିଟ୍ କରିଥିଲୁ, ଆମେ ଗୋଟିଏ ଚିନ୍ତାଧାରା ମନ ଭିତରେ ରଖିଥିଲୁ ଯେ ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ ବହୁତ ଅସହାୟ ବୃଦ୍ଧ ବାପା ମା ମାନେ ଅଛନ୍ତି, ଯାହାକି ତାଙ୍କର ନା ଅଛି ବାସସ୍ଥାନ, ନା ଅଛି ପରିଚୟ, ନା ଅଛି ଠିକଣା। ତେଣୁ ଏହି ପରିପ୍ରେକ୍ଷୀରେ ଆମ ହେଲ୍ପ ଫର ୟୁ ଫାଉଣ୍ଡେସନର ନିଷ୍ପତ୍ତି କ୍ରମେ ଆମେ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛୁ, ଯେଉଁ ବୃଦ୍ଧାଶ୍ରମରେ ବହୁତ ଅସହାୟ ବାପା ମା ମାନେ ରହିବେ ଏବଂ ତାଙ୍କୁ ଆମେ ଫ୍ରି ଫୁଡ଼ିଂ, ଫ୍ରି ଆକୋମୋଡେସନ୍ ଏବଂ ତାଙ୍କର ସେବା କରିବୁ। ଏଇଥିପାଇଁ ଆମେ ଆଜି ପ୍ରେସମିଟ୍ କରିଥିଲୁ। ସମସ୍ତଙ୍କ ନଜରକୁ ଆଣିବା ପାଇଁ ଚାହୁଁଛୁ ଯେ ଆପଣମାନଙ୍କର ସହଯୋଗ ସହାୟତା ରହିଲେ ଏହି ମହାନ କାର୍ଯ୍ୟକ୍ରମ ଆମେ ସକ୍ସେସ୍ କରିପାରିବୁ ଏବଂ ଏଇଥିରେ ଆପଣମାନଙ୍କର ନିହାତି ସହଯୋଗର ହାତ ବଢ଼ାଇବା ଆବଶ୍ୟକତା କାମନା କରି ଆମେ ଆପଣଙ୍କ ପାଖରେ ରହୁଛୁ।
ଏହି ବୃଦ୍ଧାଶ୍ରମ ନିର୍ମାଣ ପାଇଁ ଅନେକ କିଛି ଆବଶ୍ୟକତା ରହିଥିଲା ବେଳେ ମୁଖ୍ୟ ଆବଶ୍ୟକତା ହେଉଛି ଜାଗା ଏବଂ ଘର। ସଂଗଠନ ଜରିଆରେ ଲୋକମାନଙ୍କୁ ଆହ୍ୱାନ ଦିଆଯାଇଥିଲା ଯେ ଏପରି ଏକ ମହତ କାର୍ଯ୍ୟରେ ସମସ୍ତଙ୍କୁ ସାମିଲ ହେବାକୁ। ଜଳେଶ୍ୱର ବିଭିନ୍ନ ସମୟରେ ଅସହାୟ ବୃଦ୍ଧ ଓ ବୃଦ୍ଧାମାନେ ରାସ୍ତା କଡ଼ରେ ନ ଖାଇ ପଡ଼ି ରହନ୍ତି। ଅନେକ ସମୟରେ କୌଣସି କାରଣରୁ ଘରୁ ଅଭିମାନ କରି ପଳାଇ ଆସୁଥିବା ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଉଦ୍ଧାର କରି ତାଙ୍କର ଠିକଣା ଖୋଜିବାକୁ ବହୁତ କଷ୍ଟ ହୁଏ। ସେହି ସମୟରେ ସେମାନଙ୍କୁ ଆଶ୍ରୟ ଦେବା ନିମନ୍ତେ ଏହା ଉଦ୍ଦିଷ୍ଟ ବୋଲି ସମ୍ମିଳନୀରେ କହିଛନ୍ତି। ସେମାନଙ୍କୁ ଏଠାରେ ରଖି ତାଙ୍କର ଠିକଣା ଖୋଜି ଘର ସହିତ ସଦ୍ଭାବନା ସୃଷ୍ଟି କରି ତାଙ୍କୁ ଘରକୁ ପଠାଇବାରେ ବ୍ୟବସ୍ଥା କରାଯିବା। ଅନେକ ସମୟରେ ଅନେକ ବୃଦ୍ଧ ବୃଦ୍ଧା ନିଜର ସନ୍ତାନ ନଥିବାରୁ ଅସହାୟ ଅବସ୍ଥାରେ ବୁଲିଥାନ୍ତି। ବର୍ତ୍ତମାନ ସମାଜରେ ଅନେକ ପିତାମାତା ତାଙ୍କର ସବୁକିଛି ଥାଇ ମଧ୍ୟ ଅସହାୟ ହୋଇଯାଆନ୍ତି। ଆଶ୍ରମଟି ସମ୍ପୂର୍ଣ୍ଣ ରୂପେ ସଂଗଠନର ସଦସ୍ୟ ଏବଂ ଲୋକମାନଙ୍କ ବ୍ୟକ୍ତିଗତ ସହଯୋଗରେ କରିବାର ନିଷ୍ପତ୍ତି ନିଆଯାଉଛି। ତେଣୁ ଯେଉଁ ସହୃଦୟ ବ୍ୟକ୍ତିମାନେ ସାହାଯ୍ୟ କରିବାର ଇଚ୍ଛା ପ୍ରକାଶ କରିବେ, ସଂଗଠନକୁ ଘର, ଜାଗା କିମ୍ବା ଟଙ୍କା ଆକାରରେ ସାହାଯ୍ୟ କରିବେ, ତେବେ ତାହାର ଅନ୍ୟର ସାହାରା ହେବ ବୋଲି ସମ୍ପାଦକ ସୁବାଶିଷ ମାନସ ରଞ୍ଜନ ରାଉଳ, ସହ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ଉପସଭାପତି ସୁଜିତ କମିଳା, ଗୋପକୃଷ୍ଣ ପ୍ରଧାନ, ଚିନ୍ମୟ ରାଉଳ, ପ୍ରଦୀପ ପାତ୍ର, ସୁଶାନ୍ତ ସାହୁ, ନିତ୍ୟାନନ୍ଦ ଦାସ, ମହାପ୍ରସାଦ ପାତ୍ର, ସସ୍ମିତା ଧଳ, ସୁଜାତା ଧଳ, ତପସ୍ୱିନୀ ସିଂ, ହେମନ୍ତ କୁମାର ପାତ୍ର ପ୍ରମୁଖ ନିବେଦନ କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।